ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଇଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ସବଜେକ୍ଟ ରହିଛି list of defective applications and rejected applications relating to special category candidate। ଯେମିତିକି ସ୍ପେଶାଲ କାଟାଗୋରୀରେ କେଉଁ କେଉଁମାନେ ଯାଉଛନ୍ତି, PWD candidate ବି ମଧ୍ୟ ଯାଉଛନ୍ତି, ESM candidate ବି ମଧ୍ୟ ଯାଉଛନ୍ତି, SP କାଟାଗୋରୀର କ୍ୟାଣ୍ଡିଡେଟ୍ ବି ମଧ୍ୟ ଯାଉଛନ୍ତି। Only for different post of leave training reserve LTR teachers 2024, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 4231/OSSC, ଯେଉଁଟାକି ପବ୍ଲିଶ ହେଇଥିଲା 22/10/2024ରେ। On scrutiny of uploaded special category documents, the commission has taken following decisions. ପ୍ରଥମ ପଏଣ୍ଟ ରହିଛି, applications of 12 number of candidate are hereby rejected, showing the details of grounds of rejection as per list enclosed at annexure A. Ground of rejection ବି ମଧ୍ୟ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଦ୍ୱିତୀୟ ପଏଣ୍ଟରେ ମେନସନ୍ କରାଯାଇଛି, 29 number of candidate as per list enclosed at annexure B who have submitted offline PWD certificate, ଯେଉଁମାନେ ଅଫଲାଇନ୍ PWD certificate submit କରିଥିଲେ, having permanent disability 40% କିମ୍ବା 40%ରୁ ଉର୍ଦ୍ଧ୍ୱ, are provisionally allowed under PWD category subject to production of online disability certificate during certificate verification. ତୃତୀୟ ପଏଣ୍ଟରେ, the claims of 190 candidates for reservation against special category PWD, ଯେମିତିକି sports person, ex-serviceman, are not considered, showing the grounds of rejection at annexure C. These candidates are provisionally allowed for the examination and will compete in their own category, ଯେମିତିକି unreserved SEBC, SC, ST only. 14 number of PWD candidate as per list enclosed at annexure D have wrongly claimed the category of disability. These candidates are conditionally allowed to appear the examination and compete in the respective category of PWD as per their certificate, subject to production of the online disability certificate as case may be. ତ ଓଭରାଲି ଦେଖିବାକୁ ଗଲେ କିଛି କଣ୍ଡିସନ୍ ରହିଛି, କିଛିଙ୍କୁ ଡାଇରେକ୍ଟଲି ରିଜେକ୍ଟ ମଧ୍ୟ କରିଦିଆଯାଇଛି। ଯଦି ଟୋଟାଲ କଥା କହିବା, ପ୍ରଥମ ପଏଣ୍ଟରେ 12 ଜଣ, ଦ୍ୱିତୀୟ ପଏଣ୍ଟରେ 29 ଜଣ, ଟୋଟାଲ 41 ଜଣ, ତୃତୀୟ ପଏଣ୍ଟରେ 190, ଟୋଟାଲ 231 ଏବଂ ଚତୁର୍ଥ ପଏଣ୍ଟରେ ଯାହାକୁ କଣ୍ଡିସନ୍ ରଖାଯାଇଛି, ସେ ଯଦି ଫୁଲଫିଲ୍ ନ କରିପାରିଲେ ତାହାଙ୍କୁ ବି ମଧ୍ୟ ସ୍ଥାନ ଦିଆଯିବ ନାହିଁ। ଟୋଟାଲ ଯଦି ଦେଖିବା, 245 ଜଣଙ୍କୁ ରିଜେକ୍ଟ କରାଯାଇଛି। Lastly, it is found that 10 number of special category candidates have uploaded defective certificates. ତ 10 ହେଲେ କେତେ ହେଲା? 255 ଜଣ କ୍ୟାଣ୍ଡିଡେଟ୍। ଓକେ, ତ ଏଠି କ'ଣ ଦେଇଛି? Have uploaded defective certificate, ସେମାନେ ଡିଫେକ୍ଟିଭ ସାର୍ଟିଫିକେଟ୍ ଅପଲୋଡ଼ କରିଥିଲେ, ଯାହାର ଲିଷ୍ଟ ଏନକ୍ଲୋଜ୍ କରାହେଇଛି ଆନେକ୍ସର ଇରେ। ତ ଯେଉଁ ସବୁ ରିଜନ୍ ଥିଲା, ଯେମିତିକି ଟେମ୍ପୋରାରୀ ଡିଜାବିଲିଟି, ତା ସହିତ ଓଭରେଜ୍, ତ ଏଠି କିଛି ଡିଫରେଣ୍ଟ ଆସୁଛି, ତାହେଲେ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ହଁ, ଗୋଟେ ଅଲଗା ରିଜନ୍ ରହିଛି ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ର, benchmark disability less than 40% ଆଉ ଓଭରେଜ୍। ମୁଁ ଗୋଟେ ଜିନିଷ ବାରମ୍ବାର ଯେତେବେଳେ ବି ନିଯୁକ୍ତି ସୁଯୋଗ ଆସେ, ମୁଁ ପ୍ରତ୍ୟେକଟି ଭିଡ଼ିଓ ଯେମିତି ଆପଣଙ୍କର ଡାଉଟ୍ କ୍ଲିଅର୍ ହେବ ସେମିତି ହିସାବରେ ଅପଲୋଡ଼ କରେ। ଆଣ୍ଡ ବାର ବାର ପ୍ରତ୍ୟେକଟି ଭିଡ଼ିଓରେ କହିଛି, କେତେବେଳେ ଆପଣ ପରମାନେଣ୍ଟ ଡିଜାବିଲିଟି କ୍ୟାଣ୍ଡିଡେଟ୍ ହିସାବରେ କାଉଣ୍ଟ ହେବେ, ଯେତେବେଳେ ଆପଣଙ୍କର ଶାରୀରିକ ଅକ୍ଷମତାର ପ୍ରତିଶତ ବା ଶତକଡ଼ା 40% କିମ୍ବା 40%ରୁ ଉର୍ଦ୍ଧ୍ୱ ହୋଇଥିବ, ସେତେବେଳେ ହିଁ ଆପଣଙ୍କୁ ପରମାନେଣ୍ଟ ଡିଜାବିଲିଟି କ୍ୟାଣ୍ଡିଡେଟ୍ ହିସାବରେ କାଉଣ୍ଟକୁ ନିଆଯିବ, ଅଦରୱାଇଜ୍ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତ ଆଉ କିଛି ଦେଖିବା। ହଁ, ପରମାନେଣ୍ଟ ଅଫଲାଇନ୍ ସାର୍ଟିଫିକେଟ୍ ଅପଲୋଡ଼ କରାହେଇଛି, ଯେଉଁଟାକି ଅନଲାଇନ୍ ର ଅପଲୋଡ଼ କରିବାକୁ ପଡ଼ିବ ବା ଯେତେବେଳେ ଡକୁମେଣ୍ଟ ଭେରିଫିକେସନକୁ ଯାଉଛନ୍ତି, ସେତେବେଳେ ଯଦି ଅନଲାଇନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିପାରୁନାହାନ୍ତି, ତାହେଲେ ତାଙ୍କୁ ରିଜେକ୍ଟ କରିଦିଆଯିବ। ଦେନ୍ ଆଉ ଗୋଟେ ଯେଉଁଟାକି ରହିଛି ଡିଫରେଣ୍ଟ ଟିକେ, permanent offline certificate uploaded wrongly claimed PWD category 1 visually impaired, offline disability certificate shows he is a case of category 3, ଯେଉଁଟାକି ଲୋକୋମୋଟର ଡିଜାବିଲିଟି ରହିଛି, ସିଏ କିନ୍ତୁ ଯେତେବେଳେ କ୍ଲେମ୍ କରିଛନ୍ତି, ଭିଜୁଆଲି ଇମ୍ପେୟାର୍ଡରେ କ୍ଲେମ୍ କରିଛନ୍ତି। ତ ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରିଥାଏ ନିହାତି ଭାବେ ଗୋଟେ ଜିନିଷ କି ଆପଣ ଯେତେବେଳେ ଫର୍ମ ଆବେଦନ କରୁଛନ୍ତି, ସେତେବେଳେ ମୁଁ ବାର ବାର କହିଛି ଆପଣଙ୍କୁ, ବାର ବାର ଦେଖିକି ଆପଣ ଆବେଦନ କରନ୍ତୁ। ଯଦି କରେକ୍ସନ୍ ୱିଣ୍ଡୋ ଆସିବ ତ it will be better for all. ଯଦି କରେକ୍ସନ୍ ୱିଣ୍ଡୋ ନ ଆସୁଛି, ତାହେଲେ ଆପଣ ସିଲେକ୍ସନ୍ ହୋଇକି ବି ମଧ୍ୟ ରିଜେକ୍ଟ ହୋଇଯିବେ। ବାକି ରିଜନ୍ ସବୁ ସେମ୍ ଅଛି, submitted permanent offline PWD certificate। ଆଉ ଯଦି ଦେଖିବା ଅଲଗା କିଛି ରିଜନ୍ ଯଦି ରହିଛି, ହଁ, ଓକେ, ଆଉ ଗୋଟେ ଅଲଗା ରିଜନ୍ ରହିଛି, ଯେଉଁଟାକି ହେଉଛି uploaded certificate of reservation for education as her father is ESM। ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସିଏ ଦେଖନ୍ତୁ ସ୍ପୋର୍ଟସ୍ ID submit କରିନାହାନ୍ତି। ଏଇଟା ଆପଣ ସିଲେକ୍ସନ୍ ହୋଇଛନ୍ତି, ଆପଣଙ୍କ ପାଖରେ ଯଦିଓ ଭଗବାନ କରନ୍ତୁ ଆପଣଙ୍କ ପାଖରେ ସ୍ପୋର୍ଟସ୍ ID ଥାଉ, ଆପଣ ଭୁଲ ବଶତଃ ଅପଲୋଡ଼ ନ କରିଥାନ୍ତୁ, କମିଶନ ପାଖରେ ଅପଲୋଡ଼ କଲେ ଆପଣ ଜଏନିଂ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ପୋର୍ଟସ୍ କାର୍ଡ଼ ନାହିଁ, ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, ଆଉ ଗୋଟେ ପିଲା ସିଲେକ୍ସନ୍ ହୋଇଥାନ୍ତା, ତାହାର ଅଭିଶାପ ଆପଣଙ୍କ ଉପରେ ନିହାତି ଭାବେ ପଡ଼ିବ। ଦେଖନ୍ତୁ, ବହୁତ ଅଛନ୍ତି sports ID not submitted, claim କରିଛନ୍ତି ସ୍ପୋର୍ଟସ୍ ID, କିନ୍ତୁ ସ୍ପୋର୍ଟସ୍ ID submit କରିନାହାନ୍ତି। ବହୁତ ସାରା ଟେମ୍ପରାରୀ ଡିଜାବିଲିଟି, ଆପଣ ତ ଜାଣିଛନ୍ତି ମୋର ଟେମ୍ପରାରୀ ଡିଜାବିଲିଟି ଅଛି, ମୁଁ ପରମାନେଣ୍ଟ ଡିଜାବିଲିଟିରେ କାହିଁକି ପକେଇବି, PWD କ୍ୟାଣ୍ଡିଡେଟ୍ରେ କାହିଁକି ପକେଇବି? ଇଭିନ୍ ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କର ଟେମ୍ପରାରୀ ଡିଜାବିଲିଟିର ସାର୍ଟିଫିକେଟ୍ ବି ମଧ୍ୟ ଏକ୍ସପାୟାର ହୋଇସାରିଛି, ସେଟାକୁ ସେମାନେ ଅପଲୋଡ଼ କରିଛନ୍ତି। ଓକେ, ବାକି ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ, ସେଗୁଡ଼ିକ ହେଉଛି, ଧର ତାଙ୍କର ସିଏ ହେଲେ ଗୋଟିଏ କାଟାଗୋରୀର PWD candidate, ସିଏ ଆଉ ଗୋଟେ କାଟାଗୋରୀ ଏଠି ଏଣ୍ଟ୍ରି କରିଛନ୍ତି। ତ ନିହାତି ଭାବେ ଆଉ ଗୋଟେ ପିଲା ପାଇପାରିଥାନ୍ତା। ଟୋଟାଲ୍ 255 ପୋଷ୍ଟ ହେଲାଣି, 255 ଅଲଗା ପିଲା ପାଇପାରିଥାନ୍ତେ। ସେ ଜାଗାରେ ଆପଣ ନିଜେ ବି ପାଇବେନି, ସିଧାସଳଖ ଭାବେ କହିବାକୁ ଗଲେ କାହାକୁ ପାଇବାକୁ ଦେବେନି। ଏଇଟା କେତେ ଦୂର ଠିକ୍? ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜେ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଉ ଗୋଟେ ନୂଆ ରିଜନ୍ ରହିଛି, ଯେଉଁଟାକି discharge certificate NOC indicating discharge date to be discharge within 6 month from the closing date of online application form not submitted. Disability certificate not uploaded, submitted premium receipt. ରିସିପ୍ଟକୁ upload କରିଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିନାହାନ୍ତି। ଧନ୍ୟ ଧନ୍ୟ ଆପଣଙ୍କର ଶିକ୍ଷକର ସ୍ୱପ୍ନ ଦେଖିବା। ଓକେ, ତ ଏଇ PDFଟି ବି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ନିଶ୍ଚିତ ଭାବେ, ଯେତେବେଳେ ଭିଡ଼ିଓ ପବ୍ଲିକ୍ ହେଇଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.